ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ରେସିପି। ଆସନ୍ତୁ ଦେଖିନେବା। ଆଜି ଆପଣମାନଙ୍କ ପାଇଁ ଚଣା ଡାଲିରେ ବରା ତିଆରି କରିବି, ଯାହାକି ବିନା ପିଆଜ ରସୁଣରେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚଣା ଡାଲି ବରା କରିବା ଲାଗି ମୁଁ ଏଠି ଗୋଟେ କପ୍ ଚଣା ଡାଲିକୁ ମୁଁ ଏଠି ଭିଜେଇକି ରଖିଛି। ଅଧଘଣ୍ଟେ ହେବ ମୁଁ ଏଠି ଭିଜେଇକି ରଖିଛି। ତାହାକୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। ତାହା ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅଦା ନେଇଛି ଆଉ ଭୃସଙ୍ଗ ପତ୍ର ଆଉ ଜିରା ଏଠି ୟୁଜ୍ କରିଛି। ତା ସହିତ ମୁଁ ଏଠି ଫ୍ରେଶ୍ କଞ୍ଚା ଲଙ୍କା ନେଇଛି, ନହେଲେ ଆପଣ ଶୁଖିଲା ଲଙ୍କା ବି ମଧ୍ୟ ନେଇପାରିବେ। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆମେ ଚଣା ଡାଲିକୁ ଭଲ ଭାବରେ ମୁଁ ତ କ୍ଲିନ୍ କରିଦେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ମୁଁ ସବୁଗୁଡ଼ିକ ଆଡ଼୍ କରି ନେଉଛି। ଦେଖନ୍ତୁ, ଚଣା ଡାଲି ସବୁଗୁଡ଼ିକ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିନେଲି। ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି। 3ରୁ 4ଟି ମୁଁ ଏଥିରେ କଞ୍ଚା ଲଙ୍କା ନେଇଛି। ଏହା ସହିତ ମୁଁ ଏଠି ଅଦାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏହା ସହିତ ମୁଁ 1.5 ଚାମଚ ଜିରା ୟୁଜ୍ କରିଛି। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ, ସେଥିପାଇଁ ଏଥିରେ ହାଫ୍ ଚାମଚ ଜିରା ଅଧିକ ୟୁଜ୍ କଲି। ତା ସହିତ ମୁଁ ଏଠି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ହି ବଢ଼ିଆ ହେଇଥାଏ। ଗୋଟେ ଚାମଚରୁ ବି ଆହୁରି କମ୍ ମୁଁ ଏଠି ଲୁଣ ୟୁଜ୍ କରିଛି। ଚାଲନ୍ତୁ ଏଥର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ମନେ ରଖନ୍ତୁ, ଜମାରୁ ବି ଏଥିରେ ବେଶୀ ପାଣି ଆଡ଼୍ କରିବେନି, ବହୁତ ହି କମ୍ ପରିମାଣରେ ପାଣି ଆଡ଼୍ କରିବେ। ଆଉ ମନେ ରଖନ୍ତୁ, ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଜମାରୁ ବି ଚିକଣ ଭାବରେ କରିବେନି। ଦେଖନ୍ତୁ, ମୁଁ ଏଠି ହାଫ୍ ବାଉଲରୁ ବି ଆହୁରି କମ୍ ପାଣି ୟୁଜ୍ କରିଛି ଏବଂ ଦେଖନ୍ତୁ, ମୁଁ ପାଣି ବହୁତ କମ୍ ପରିମାଣରେ ଆଡ଼୍ କଲି। ଦେଖନ୍ତୁ, ଆମର ଏଥର ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ଦେଖନ୍ତୁ, ଚଣା ଡାଲିର ପେଷ୍ଟ ଜମାରୁ ବି ଚିକଣ ହେଇନି, ବହୁତ ହି ବଢ଼ିଆ ଭାବରେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଆପଣ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ଆମେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଦେଉଛି। ଯେହେତୁ ମୁଁ ପ୍ରଥମରୁ ଲୁଣ ପକାଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ଜମାରୁ ବି ଏବେ ମୁଁ ଲୁଣ ଆଡ଼୍ କରୁନି। ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ତ ଚଣା ଡାଲିର ପେଷ୍ଟ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏଥିରେ ଆମେ ବରା ପ୍ରସ୍ତୁତ କରିବା। ବରା ପ୍ରସ୍ତୁତ କରିବା ଲାଗି ମୁଁ କଡ଼େଇରେ ହାଫ୍ ଲିଟର ତେଲ ୟୁଜ୍ କରିଛି। ଟିକିଏ ଆପଣ ଅଧିକ ତେଲ ୟୁଜ୍ କଲେ ବଢ଼ିଆ ହେବ। ତେଲ ବି ଏବେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗୋଲ ଗୋଲ କରି ବରା ଛାଣିବା। ମନେ ରଖନ୍ତୁ, ତେଲଟା ବହୁତ ହି ଗରମ ହେଲା ପରେ ଆପଣ ବରା ଗୁଡ଼ିକୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ପ୍ରାୟ ମୁଁ ବରା ଗୁଡ଼ିକ ଆଡ଼୍ କରିନେଲି। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ପଟୁ ତାକୁ ଓଲଟେଇ ନେବା।
ଆପଣ ଯେତେବେଳେ ବରା ଛାଣୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିଦେବେ, ଯାହାଫଳରେ ବରାର ଭିତର ଅଂଶ ଗୁଡ଼ିକ ବଢ଼ିଆ ଭାବରେ ସିଝିବ ଆଉ ତା'ର ବାହାର ପଟଟା କ୍ରିସ୍ପି ରହିବ, ଭିତର ପଟ ସଫ୍ଟ ରହିବ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଏହାକୁ ଆମେ ବରାକୁ ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ବରାର ଚାରିପଟରୁ କଲର୍ଟା ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ବରାର ପୁରା ତାର କଲର୍ ଦୁଇ ପଟରୁ ବଢ଼ିଆ ଭାବରେ ଆସିଯାଇଛି। ଦେଖନ୍ତୁ, ଆମର ଏବେ ବରା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ବରାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ବାକି ତକ ଯାହା ବି ଚଣା ଡାଲିର ମୁଁ ବାଟିକି ରଖିଥିଲି, ତାକୁ ଆମେ ସେଇ ପ୍ରୋସେସ୍ରେ ସବୁଗୁଡ଼ିକ ଆମେ ଛାଣି ନେବା। ଦେଖନ୍ତୁ, ବାକି ତକ ବରା ଗୁଡ଼ିକୁ ମଧ୍ୟ ସେହିପରି ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆପଣ ଛାଣିବେ, ଯାହାଫଳରେ ବରା ଗୁଡ଼ିକ ବହୁତ ହି କ୍ରିସ୍ପି ହେବ ଆଉ ତା'ର ଦୁଇ ପଟରୁ କଲର୍ ବି ମଧ୍ୟ ବଢ଼ିଆ ଆସିବ। ଦେଖନ୍ତୁ, ବରା ଗୁଡ଼ିକର ବଢ଼ିଆ କଲର୍ ବି ଆସିଗଲାଣି ଆଉ ବରା ଗୁଡ଼ିକ ମଧ୍ୟ ହେଇଗଲାଣି। ଚାଲନ୍ତୁ ଆମେ ସବୁ ବରା ଗୁଡ଼ିକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ବିନା ପିଆଜ ରସୁଣର ଚଣା ଡାଲି ବରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ମାଧ୍ୟମରେ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର,